ବହୁତ ଜରୁରୀ, because ଆମର ମାନେ ଆପଣ ଯଦି ଅଲଗା ଷ୍ଟେଟ୍ସରେ ଦେଖିଥିବେ, ସେଠି ଗୋଟେ ପ୍ରପର୍ ରିଭ୍ୟୁ ସିଷ୍ଟମ୍ ଅଛି, ଯେଉଁଟା ସାମ୍ବାଦିକମାନେ ହିଁ କରନ୍ତି। ତ ଆପଣମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଯେହେତୁ ଚତୁର୍ଥ ସ୍ତମ୍ଭ ଆପଣଙ୍କ ସୋସାଇଟିରେ, ସେମିତି ହିଁ କୁହାଯାଏନି। ଆର୍ଟ ଆଣ୍ଡ କଲଚର୍ ଗୋଟେ ଜାଗାର ରିପ୍ରେଜେଣ୍ଟ କରିବା ପାଇଁ ସିନେମା ହେଲା ସବୁଠୁ ଗୋଟେ ବଡ଼ ମାଧ୍ୟମ, କାରଣ it's a complete form of art. ତ ଯଦି ସାମ୍ବାଦିକମାନେ ଆମ ଫିଲ୍ମ ନ ଦେଖିବେ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ବାହାର ଲୋକଙ୍କ ପାଖରେ? ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଏଇଟା। ତ ପ୍ଲିଜ୍ ଅନୁରୋଧ କରୁଛି, ଆପଣମାନେ ବି ଦେଖନ୍ତୁ ସିନେମା। ଫିଲ୍ମରେ ଯାହା ଭଲ ଅଛି ତାକୁ କୁହନ୍ତୁ, ଫିଲ୍ମରେ ଯାହା ତ୍ରୁଟି ଲାଗୁଛି ସେଇଟା ବି ସେୟାର କରନ୍ତୁ। ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦ ଆଉ ଆମର ଓଡ଼ିଶାର ସବୁ ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି। ଯେହେତୁ ଗୋଟେ କ୍ୱାଲିଟି ଜିନିଷଟେ ହେଇଛି, ଆମର ଚେଷ୍ଟା ଥିଲା ସେଇ ଦିଗରେ କି କେମିତି ଗୋଟେ ଏମିତି ସିନେମା କରିବା ଯେଉଁଥିରେ ଓଡ଼ିଆ ମାଟି ପବନର ବାସ୍ନା ଥିବ। ତ ସେଇଭଳିଆ ଚେଷ୍ଟା ଥିଲା, ଯେଉଁଥିରେ କି କିଛି ମାତ୍ରାରେ ଆମେ ସଫଳ ହେଇଛୁ। ଫିଲ୍ମର ଟ୍ରେଲର ଯେବେଠୁ ଆସିଛି, ଗୀତ ଗୁଡ଼ିକ ଯେବେଠୁ ଆସିଛି, ଲୋକମାନେ ସବୁଆଡ଼େ ପସନ୍ଦ କରୁଛନ୍ତି। ଓଡ଼ିଶା ବାହାରୁ ଆଉ ଇଣ୍ଡିଆ ବାହାରୁ ବି ଲୋକମାନେ ତାକୁ ପ୍ରଶଂସା କରିକି ଇଣ୍ଡିଆ ବାହାରେ ଉଦ୍ୟମ କରିକି ତାକୁ ରିଲିଜ୍ କରାଉଛନ୍ତି ଆଠଟା ଦେଶରେ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଇଭିନ୍ ଆଇପିଏଲ୍ ବି ଯେତେ ଜଣ ଅଛନ୍ତି, ଆମର ହେଡ଼୍ ଅଛନ୍ତି, ଯେଉଁମାନେ ତା ଟ୍ରେଲର ଟିଜର ଦେଖିଥିଲେ, ସେମାନଙ୍କୁ ଭଲ ଲାଗିଥିଲା। ସେମାନେ ପ୍ରଡ୍ୟୁସରଙ୍କ ସହିତ କଥା ହେଇକି ଏସବୁ ଆୟୋଜନ କରିବା ପାଇଁ ଚେଷ୍ଟା କରିଥିଲେ। ତ ଖୁସି ଲାଗୁଛି କି ସବୁଆଡ଼ୁ ଯେତେବେଳେ ଭଲ ରେସ୍ପନ୍ସ ଆସୁଛି, ବହୁତ ଖୁସି ଲାଗୁଛି ଯେ ପରିଶ୍ରମଟା ସଫଳ ହେଇଛି। ଏସବୁ ଶବ୍ଦର ପ୍ରୟୋଗ କରନି। ଆଜି ସେମାନେ ରିଏଲ୍ରେ ଚୁଲବୁଲି, ଫିଲ୍ମରେ ବିଲକୁଲ ଚୁଲବୁଲି ନାୟିକା ନାହାନ୍ତି। ଆଉ ଏସବୁ ଶବ୍ଦର ପ୍ରୟୋଗ କରନି ଭାଇ। ଏଗୁଡ଼ା ସବୁ ଶୁଣି ଶୁଣି ଓଡ଼ିଆ ଦର୍ଶକ ବହୁତ ରାଗିଛନ୍ତି, ବହୁତ ଗାଳି ଦେଉଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଆପଣ ଚୁଲବୁଲି ନାୟିକା କହିବେ, ଆପଣ ଗାଳି ଖାଇବେ। ତ ଚୁଲବୁଲି ନାୟିକା କୁହନ୍ତୁନି। ଫିଲ୍ମରେ ବହୁତ ଅଲଗା ପ୍ରକାର ଚରିତ୍ର ଅଛି। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ଆସିକି ସିନେମାଟି ଦେଖନ୍ତୁ। ଚାଲିଛି ଏବେ, ଦେଖନ୍ତୁ ଆପଣ, ତାପରେ ଡିସାଇଡ଼୍ କରନ୍ତୁ ସେମାନେ ଚୁଲବୁଲି କି କେମିତି ବୁଲବୁଲି କ'ଣ ଅଛନ୍ତି, ଆପଣ ଦେଖିବେ। ବହୁତ ଜରୁରୀ, because ଆମର ମାନେ ଆପଣ ଯଦି ଅଲଗା ଷ୍ଟେଟ୍ସରେ ଦେଖିଥିବେ, ସେଠି ଗୋଟେ ପ୍ରପର୍ ରିଭ୍ୟୁ ସିଷ୍ଟମ୍ ଅଛି, ଯେଉଁଟା ସାମ୍ବାଦିକମାନେ ହିଁ କରନ୍ତି। ତ ଆପଣମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଯେହେତୁ ଚତୁର୍ଥ ସ୍ତମ୍ଭ ଆପଣଙ୍କ ସୋସାଇଟିରେ, ସେମିତି ହିଁ କୁହାଯାଏନି। ଆର୍ଟ ଆଣ୍ଡ କଲଚର୍ ଗୋଟେ ଜାଗାର ରିପ୍ରେଜେଣ୍ଟ କରିବା ପାଇଁ ସିନେମା ହେଲା ସବୁଠୁ ଗୋଟେ ବଡ଼ ମାଧ୍ୟମ, କାରଣ it's a complete form of art. ତ ଯଦି ସାମ୍ବାଦିକମାନେ ଆମ ଫିଲ୍ମ ନ ଦେଖିବେ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ବାହାର ଲୋକଙ୍କ ପାଖରେ? ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଏଇଟା। ତ ପ୍ଲିଜ୍ ଅନୁରୋଧ କରୁଛି, ଆପଣମାନେ ବି ଦେଖନ୍ତୁ ସିନେମା। ଫିଲ୍ମରେ ଯାହା ଭଲ ଅଛି ତାକୁ କୁହନ୍ତୁ, ଫିଲ୍ମରେ ଯାହା ତ୍ରୁଟି ଲାଗୁଛି ସେଇଟା ବି ସେୟାର କରନ୍ତୁ।